ନମସ୍କାର, ମୁଁ ତୃପ୍ତି, ଉତ୍କଳ ସମାଚାର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର କାର୍ଯ୍ୟକ୍ରମ ସ୍ୱୟଂସଂପୂର୍ଣାରେ ଆମେ ଜଣେ ନାରୀଙ୍କୁ ପାଇଛୁ। ସିଏ ସାଧାରଣ ନାରୀ ନୁହନ୍ତି, ସିଏ ଜଣେ ଅତି ପ୍ରତିଭାବାନ ନାରୀ। ଆମେ ଆଗକୁ ତାଙ୍କ ମୁହଁରୁ ହିଁ ଶୁଣିବା ତାଙ୍କର ଜୀବନୀ, କିନ୍ତୁ ତା ଆଗରୁ ମୁଁ କିଛି ତାଙ୍କ ବିଷୟରେ କହିବାକୁ ଚାହେଁ। ଆଜି ମୋ ସାଙ୍ଗରେ ଯିଏ ଅଛନ୍ତି ସେ ଜଣେ ସମ୍ପାଦିକା, ସାପ୍ତାହିକୀ ପତ୍ରିକା ଜନସମୀକ୍ଷାର ସମ୍ପାଦିକା ମାନେ ଏଡିଟର। ସେ ଖବର ମଧ୍ୟ ସଂଗ୍ରହ କରି ନିଜେ ଯାଆନ୍ତି, ରିପୋର୍ଟିଂ ମଧ୍ୟ କରନ୍ତି, ଆଉ ଫଟୋ ଜର୍ଣ୍ଣାଲିଷ୍ଟ ମଧ୍ୟ। ଖୁବ୍ ସୁନ୍ଦର ଫଟୋ ଉଠାନ୍ତି ସେ। ସମ୍ବଲପୁରରେ ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ସେ ଖୁବ୍ ପରିଚିତ। କୌଣସି ବି କାର୍ଯ୍ୟକ୍ରମ ହେଲା, ଯେମିତି ଆଜି ୟଙ୍ଗ ଜେନେରେସନର ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ, ଫଟୋ ଉଠାଇବାକୁ ଯାଆନ୍ତି, ସେମାନଙ୍କ ଠାରୁ ସେ କୌଣସି ବି ଜିନିଷରେ ସେ ପଛେ ନୁହନ୍ତି। ପୁରା ଆଗକୁ ବଢ଼ିକି ଦୌଡ଼ି ଦୌଡ଼ି ସେ ଫଟୋ ଉଠେଇଥାନ୍ତି, ଆଉ ପୁରା ୟଙ୍ଗ ଜେନେରେସନ୍ ସାଙ୍ଗେ ସେ ତାଳ ଦେଇକି ସାମ୍ବାଦିକତା କରନ୍ତି। ଆମ ମନରେ ଗୋଟେ ପ୍ରଶ୍ନ ଆସିବ, ଏଇ ବୟସରେ ସେ କିଭଳି ଭାବରେ ସାମ୍ବାଦିକତା କରିପାରୁଛନ୍ତି? ସତ ଆମ ମନରେ ଆମେ ଗୋଟେ ଚିନ୍ତା କରିବା କି ଯିଏ ଗୋଟେ ନାରୀ ଯଦି ଗୋଟେ ଗଣମାଧ୍ୟମ ପ୍ରଫେସନରେ ଅଛି, ସେ ବହୁତ ୟଙ୍ଗ ହେଇଥିବ, ସ୍ମାର୍ଟ ହେଇଥିବ, ମଡ଼ର୍ଣ୍ଣ ଆଉଟଲୁକ୍ର ହେଇଥିବ। ସେଇ ଜିନିଷକୁ ସେ ଭୁଲ ସାବିତ କରିଛନ୍ତି। ସେ ଏଇ ବୟସରେ ପୁରା ସାଧାରଣ ବେଶଭୂଷାରେ ସାମ୍ବାଦିକତା କରିବାକୁ ବାହାରକୁ ଯାଆନ୍ତି ଆଉ ଖୁବ୍ ବଢ଼ିଆ ସାମ୍ବାଦିକତା କରନ୍ତି। ୟା ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି। ସେ ନିଜେ ତାଙ୍କ ମୁହଁରେ ଏଇ ଜନସମୀକ୍ଷା ପତ୍ରିକାର ସମ୍ପାଦିକା ହେବା ପଛରେ ଥିବାର କାହାଣୀଟି ସେ ତାଙ୍କ ମୁହଁରୁ କହିବେ। ନମସ୍କାର ମ୍ୟାଡ଼ାମ୍।
ଧନ୍ୟବାଦ।
ମୁଁ ଆପଣଙ୍କୁ ଦେଖିଛି, ମୁଁ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି ପ୍ରଥମ ଦିନ, ମୁଁ ଗୋଟେ ମୋର ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ ଯାଇଥିଲି ଗୋଟେ କାର୍ଯ୍ୟକ୍ରମରେ, ମୁଁ ହୁଏତ ପଛେ ପଡ଼ିଯାଇଥିଲି। ଆପଣ ଏତେ ଜୋସ୍ରେ ଯାଇକି ପେପର ଧରିକି, ପେନ୍ ଧରିକି ଆଉ କ୍ୟାମେରା ଗୋଟେ ଧରିକି ଆପଣ ଆଗକୁ ବଢ଼ିକି ଫଟୋ ଉଠେଇଥିଲେ। ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପ୍ରୋଗ୍ରାମ ଥିଲା ସେଇଟା। ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ରିପୋର୍ଟିଂ କରିବାକୁ ଯାଇଥିଲି। ଆଉ ଆପଣଙ୍କର ଯେଉଁ ଆଗ୍ରହ, ଆପଣଙ୍କର ଯେଉଁ ଜୋସ୍, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି। ଆଉ ଆପଣଙ୍କୁ ସଙ୍ଗେ ସଙ୍ଗେ ବୋଧେ ମୁଇଁ ପ୍ରଶ୍ନ କରିଥିଲି ଆଉ ଆମେ ବହୁତ କଥା ବି ହେଇଥିଲା। ତ ସେଇ ଯେଉଁ ଜର୍ଣ୍ଣିଟା ସାମ୍ବାଦିକତା କ୍ଷେତ୍ରରେ ଆପଣ ଆଜି ଆମର ଟିଭିରେ କୁହନ୍ତୁ।
ମୁଁ ମା ସମଲେଇକେ ମା ପହିଲା ଜୁହାର କରୁଛେଁ, ମୁଡ଼ିଆ ମାରୁଛେଁ। ସମ୍ବଲପୁରରେ ମୁଇଁ ଜନମ ବି ହେଇଛେଁ ଆଉ ମୋର୍ ସମ୍ବଲପୁରରେ ମୋର୍ ମ୍ୟାରେଜ୍ ବି ହେଇଛେ। ମୁଇଁ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ମିଶ୍ର, ଜନସମୀକ୍ଷାର ସମ୍ପାଦକ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ତାଙ୍କର ମୁଁ ସହଧର୍ମିଣୀ। ତାଙ୍କୁ ଯେତେବେଳେ ମୁଁ ବିବାହ କଲି, ପ୍ରଥମେ ସେ ସମ୍ପାଦକ ଥିଲେ। ପ୍ରଥମେ ତାଙ୍କୁ ସେଇ ପେପରଟି ଚଳାଉଥିଲେ ଜନସମୀକ୍ଷା ପେପରରେ। ଆଉ ମୁଁ ନନ୍ଦପଡ଼ାରେ ବୋହୂ ହେଇଛି। ମୁଁ ପ୍ରଥମେ ସେ ବହୁତ ଦିନ ଦୀର୍ଘ ପେପରକୁ ବହୁତ ବର୍ଷ ଚଳେଇ ଆସିଛନ୍ତି। ତାଙ୍କ ନାଁରେ ବି ଏ ପେପରଟି ରେଜିଷ୍ଟ୍ରେସନ୍ ବି ଅଛି। ମୁଁ ଯେତେବେଳେ ତାଙ୍କୁ ବିବାହଘର କଲି, ବିବାହ ହେଲି, ତାପରେ ତାଙ୍କର ଏ ଯେଉଁ ମୁଁ ପରିସ୍ଥିତି, ଘରର ପରିସ୍ଥିତି ଦେଖି ମୋ ମନଟା ବହୁତ ଦୁଃଖ ଲାଗିଗଲା। ଏହି ପେପର କାମରେ ଆମେ କେମିତି ଛୁଆ ଯୋଡ଼ାକୁ ମୁଁ ଇଏ ଯେବେ ବର୍ତ୍ତମାନ ମୋର ପୁଅଟିଏ ଆଉ ଝିଅଟିଏ ଜନ୍ମ ହେଲା, ତାପରେ ମୁଁ ଏମାନଙ୍କୁ ପ୍ରାଇମେରୀ ସ୍କୁଲରେ ମୁଁ ପାଠ ପଢ଼େଇ ପାରିବି କି ନେଇ? ପେପର କାମ ଚଳାଉଛନ୍ତି ନା ବାହାରୁ କିଛି ପଇସା ନା କିଛି, ନା କିଛି ତାଙ୍କର ସାଲେରୀ ନା କିଛି କିଛି ନାହିଁ। ସେହି ପେପରରେ ଚଳେଇ କରି କିଛି ଗୁଜୁରାଣ କରିକିରି ଆଣନ୍ତି ଆଉ ମୋ ଛୁଆମାନଙ୍କୁ ମୁଁ ସେ କରୁଥାଏ। ଏତେ ଦିନ ବିତିଗଲା। ଦିନେ ସେ ନଦୀ ଘାଟକୁ ଗାଧେଇ ଯାଇଥିଲେ। ଗାଧେଇ ଗାଧେଇ ଗଲାବେଳେ ସେ ନଦୀରେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ମାନେ।
ଇଏ ତାଙ୍କର ସୋର ବୁଡ଼ିଗଲା। ବୁଡ଼ିଗଲା ପରେ ତାଙ୍କୁ ନେଇଗଲେ ବୁର୍ଲା ହସ୍ପିଟାଲ। ଛୁଆମାନେ କ୍ରନ୍ଦନ କାନ୍ଦୁଥାନ୍ତି, ମୁଁ ବି କାନ୍ଦୁଥାଏ ଏ ବିରଳ ଦେଖିକିରି। ଆପଣମାନେ ଦୁଃଖୀ, ବହୁତ ମନ ଦୁଃଖ, ସମସ୍ତଙ୍କର ଦୁଃଖ ଘାରିଗଲା, ସମସ୍ତଙ୍କ ଆଖିରେ ଲୁହ ଘାରିଗଲା। ବୁର୍ଲାରେ ଅତି ଅତି କଷ୍ଟ, ବହୁତ ଦିନ ରହି ତାଙ୍କୁ ମୁଁ ବହୁତ ଲୋକ ମୋତେ ସାହାଯ୍ୟ କରିଛନ୍ତି। ସମସ୍ତେ ଯାଇକିରି ନାରାୟଣୀ ପଣ୍ଡା ଯାଇଥିଲେ, ସେଇ ନାରାୟଣୀ ପଣ୍ଡା ବରିଷ୍ଠ ସାମ୍ବାଦିକ ବୋଲି ସେଇ ପେପରରେ ବି ଆଉଟ୍ ହେଲା। ଆଉ ସେ ପଡ଼ିକିରି ସେଦିନ ତାଙ୍କର ଆଉ କିଛି ମାନେ କୋମା ଷ୍ଟେଜ୍ରେ ସେ ପଡ଼ିଗଲେ। ଦୀର୍ଘ ତାଙ୍କୁ ମୁଁ ସେବା କରି କରି ତାଙ୍କର ପୁଣି ସେନ୍ସ ଆସିଗଲା। ଆସିଲା ପରେ ସେ 5 ବର୍ଷ ସେଇ ପେପରକୁ ସେ ଚଳେଇଲେ। ପେପରକୁ ଚଳେଇଲା ପରେ 5 ବର୍ଷ ତାପରେ ମୁଁ ତାଙ୍କ ସାଙ୍ଗରେ ସବ୍ ଏଡ଼ିଟରରେ ସାହାଯ୍ୟ କଲି। ସେଇ ପେପରଟି ବୁଲି ବୁଲି ଆମେ 2 ଜଣ ଚଳେଇଲୁ। ସେ ମୋତେ କିଛି ଶିଖାଇଲେ, ପେପରର କାମ ଶିଖେଇ ସାରିଲା ପରେ ସେ ଦିନେ ଏମିତି ଆମେ ଯାଉ, ମୁଁ ବ୍ୟାଙ୍କକୁ ଯାଇଛି, ସେ ହଠାତ୍ ପୁଣି ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ପୁଣି ସେନ୍ସ ବୁଡ଼ିଗଲା, ପୁଣି ବୁର୍ଲାକୁ ନେଲୁ। ତାପରେ ପୁଅ ସାଙ୍ଗରେ ଅଛି, ଝିଅ ସାଙ୍ଗରେ ଅଛି, ଯାଇଛୁ ବୁର୍ଲାରେ। ତାପରେ ସେଇଠି ତାଙ୍କର ମୃତ୍ୟୁବରଣ 2020ରେ, ତାଙ୍କର 2010ରେ, 20 କହୁଛି ବୁର୍ଲା, 2010ରେ ତାଙ୍କର 20 ତାରିଖ 7 ମାସ 2020ରେ ତାଙ୍କର ମୃତ୍ୟୁବରଣ ହେଲା। ତାପରେ ମୋର ଜୀବନ କ'ଣ ହେଇଥିବ ଆପଣମାନେ ଜାଣୁଛନ୍ତି। ନା ଘର ନା କିଛି, ଆମର କିଛି ବି ଭୂ ସମ୍ପତ୍ତି ନାହିଁ। ନିଜ ପଡ଼ା ମନ୍ଦିରରେ ଆମେ ଘରେ ରହିଥିଲୁ। ତାପରେ ଏକଦମ ବହୁତ ଇଏ ହେଇକରି ଆମେ କୁଞ୍ଜେଲପଡ଼ାରେ ଗୋଟେ ଘର ନେଲୁ। ସେ ଘର ଭାଙ୍ଗିଗଲା। ନନ୍ଦପଡ଼ା ଘରଟା ଯେଉଁ ଦେଇଥିଲେ ଗୋଟେ କୁଟି, ସେଟା ଭାଙ୍ଗିଗଲା। ତାପରେ ଆମେ କୁଞ୍ଜେଲପଡ଼ାରେ ରହିଲୁ ମନ୍ଦିର ଘରରେ। ମନ୍ଦିର ଭଗବାନ ସେଠି ଆମର ସାହାଯ୍ୟରେ, କୁଞ୍ଜେଲପଡ଼ା ସାହାଯ୍ୟରେ ମୁଁ 400 ଟଙ୍କାରେ ମୋର ମଉସା ଆଣିକିରି ସେଠି ରଖିଥିଲେ। ମୁଁ ଦୁଇ ଛୁଆକୁ ଆଣିକି ରଖିଲି ସେଟା। 400 ଟଙ୍କା ମୁଁ ଦରମା ଦେଇକିରି ସେ ମନ୍ଦିରରେ, ଦରମା ମାନେ ମନ୍ଦିରର ସେ ତାଙ୍କୁ ଦେଉଥିଲି। ମନ୍ଦିର ସେଠି 400 ଟଙ୍କାରେ ଭଡ଼ା ଦେଉଥିଲି। ସେଇ ଭଡ଼ାରେ ମୁଁ ମନ୍ଦିରକୁ ଗାଧେଇ ଯାଏ, ନଦୀକୁ କପଡ଼ା ଲତା ଧରିକି ଯାଏ। ତାପରେ ମୁଁ କ'ଣ କଲି, ଛୁଆମାନଙ୍କୁ କେମିତି, ଛୁଆ ଅଛି ଏକଦମ ମେଟ୍ରିକ୍ ପରୀକ୍ଷା ଦେଇନି ମୋର ବଡ଼ ପୁଅ, ଆଉ ତାପରେ ଝିଅଟା ହେଉଛି ମୋର ମେଟ୍ରିକ୍ ପାସ୍ କରିଥିଲା। ତାପରେ ମୁଁ ସେ ଝିଅକୁ ପୁଣି ପଢ଼ିଲା, ଆମର ଓମେନ୍ସ କଲେଜରେ ପଢ଼ିଲା। ତାପରେ ଓମେନ୍ସ କଲେଜ ପଢ଼ି ସାରିଲା ପରେ ଝିଅଟି ଜିଏମ୍ କଲେଜରେ ସେ ପଲିଟିକାଲ ସାଇନ୍ସରେ ପିଜି କଲା, ଡିଷ୍ଟିଂସନ୍ କଲା। ତାପରେ ନୃତ୍ୟ ପରିବେଷଣ କରିକି ସେ କିଛି ବି ପଇସା ଆଣିକି ତାର ଲୁଗାପଟା ସେ ସାହାଯ୍ୟ କରେ। ବାବୁ ବି ତାର ସେ ବିକମ୍ ପାସ୍ କଲା, ଏଇ ସେ ଇଏ କଲେଜରେ ପଢ଼ୁଥିଲା +2ରେ। ତାପରେ ଆମର ଏ ହୀରାକୁଦ କଲେଜରେ ପଢ଼ିଲା। ପଢ଼ିକିରି ସେ ବିକମ୍ ପାସ୍ କଲା। ବିକମ୍ ପାସ୍ କଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚାକିରି ଖୋଜିବାକୁ ପଡ଼ିଲା। ପଢ଼େଇବାରେ ମୁଁ ଆଉ ସାର୍ଥକ ହୋଇପାରିଲିନି। ଝିଅକୁ ପଲିଟିକାଲ ସାଇନ୍ସ ପାଠ ପଢ଼େଇଲି। ତାପରେ ଝିଅର ବରପତ୍ର ଆସିଲା, ତାକୁ ମୁଁ ବଲାଙ୍ଗୀରରେ ତାକୁ ବାହା କଲି। ତାପରେ ପୁଅଟା ଯେମିତି ବଡ଼ ହେଇ ବସିଲା, ଚାକିରି କରିବା ସହିତ ହେଲା, ସେ କହିଲା, ମା, ମୁଁ ଆଉ ପାଠ ପଢ଼ିବିନି, ମୁଁ ଚାକିରି କରିବି। ଆମର ତ ଝିଅକୁ ବାହା କରିଛୁ, ଋଣ ହେଇଛି, ଆମେ କେମିତି ସୁଝିବା, କ'ଣ କରିବା? ମୁଁ ପାଠ ଆଉ ପଢ଼ିବିନି, ମୁଁ ଯାଇକିରି ମୁଁ କ'ଣ କରିବି, ଚାକିରି କରିବି। ସେ ଗଲା ଗୋଟେ ଜାଉଗାଁରେ ଚାକିରି କଲା। ଜାଉଗାଁରେ ଚାକିରି କରି ଆସିଲା ପରେ ସେ ସେଠି କେତେ ବର୍ଷ ଚାକିରି କଲା, ସେଟା ତାକୁ ଭଲ ଲାଗିଲାନି। ତାପରେ ବେଦାନ୍ତରେ ସେ
2010ରେ ଆପଣଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଲା।
ଦେହାନ୍ତ ହେଇଗଲା।
ତାରପରେ ଆପଣଙ୍କୁ ସେ ଥିଲେ ବି ଆଉ ଆପଣ ହିଁ ସାମ୍ବାଦିକତା କରୁଥିଲେ, ସବ୍ ଏଡିଟର ଥିଲେ।
କରିଥିଲି, ସବ୍ ଏଡିଟର କରିଥିଲି।
ତାରପରେ ତ ପୁରା ମାନେ ଏକୁଟିଆ ଗୋଟେ ଜୀବନ।
ସହ ସମ୍ପାଦିକା।
ସେ ଜୀବନରେ କିପରି ଭାବରେ ମାନେ କ'ଣ ପ୍ରତିବନ୍ଧକ ଆସିଥିଲା, ସେଇଟା ଆମେ ଶୁଣିବାକୁ ଚାହୁଁଛୁ।
ଶୁଣନ୍ତୁ, ମୁଁ ଏଇ ଯେତେବେଳେ ମୁଁ ସେ ଘରେ ଥାଆନ୍ତି, ତାଙ୍କ ଦେହ ଭଲ ନଥାଏ, ମୁଁ ଯାଏ, ପେପରଟା ଧରିକି ଯାଏ, ଅଫିସମାନଙ୍କୁ ଯାଏ, ସବୁଆଡ଼େ ଯାଏ ସାର୍କୁଲେସନ୍ କରିବା ପାଇଁ। ପ୍ରଥମତଃ ସାର୍କୁଲେସନ୍, ପେପରର ପ୍ରଥମ କାମ ହେଉଛି ସାର୍କୁଲେସନ୍। ସବୁଆଡ଼େ ସାର୍କୁଲେସନ୍ ଏକୁଟିଆ ଯାଏ। କିଏ ତିରସ୍କାର କରେ, କିଏ ଭଲ କଥା କହେ, କିଏ ଖରାପ କଥା କହେ। ଦିନେ ଗୋଟେ ଜଣେ କହିଲେ ବ୍ୟକ୍ତିଟେ, ମୁଁ ତାଙ୍କ ବ୍ୟକ୍ତିର ନାଁ ବି କହୁନି, ସେ ବ୍ୟକ୍ତି କହିଲେ କି ଏମା ନାରୀ ହେଇକିରି ଆପଣ ଏଡ଼େ ବଡ଼ କାମ କରୁଛନ୍ତି, ଏଡ଼େ ବଡ଼ ପତ୍ରିକାଟେ ବାହାର କରୁଛନ୍ତି, ଏସବୁ କରିପାରିବେ ତ ଆପଣ? ମୁଁ କହିଲି, ଗୋଟେ ଯଦି ଚନ୍ଦ୍ରପୃଷ୍ଠରେ ଗୋଟେ ମହିଳା ଯାଇକିରି ସେ ଠିଆ ହେଇକିରି ସେ ଯଦି ଆମକୁ ସେ କାମ ଦେଖେଇ ପାରିଛନ୍ତି, ମୁଁ ଆଜି କ'ଣ ତଳେ ଥାଇକିରି ମୁଁ ଦେଖେଇ ପାରିବିନି କି ବୋଲିକିରି ମୁଁ ନିଜେ ଗର୍ବ କରି କହିଲି, ଆମେ ନାରୀମାନେ ହେଉଛୁ, ଆମେ ନିଜ ନାରୀର ଆମେ ଆଜି ମହାନ ଦେଖେଇବୁ। ଆଉ ନାରୀ ଯଦି ବି ଘରେ ଯଦି ପୁରୁଷର ଦେହ ଭଲ ହେଲାନି, ତାହେଲେ କ'ଣ ଆମେ ନାରୀଟା ମୋ ଛୁଆ ଯୋଡ଼ାକ ଭୋକ ଉପାସରେ ବସିବେ କି? ମୁଁ ସେଇଥିପାଇଁ ସେଇ ପେପରକୁ ବାହାରି କରି ମୁଁ ଆଜି ଆସିଛି ଆଉ ପେପରକୁ ଆଗକୁ ବଢ଼ଉଛି ବୋଲି ମୁଁ ତାଙ୍କୁ ଉତ୍ତର ଦେଲି। ଆଉ ତାପରେ ବହୁତ ଜଣ ମୋତେ ଇଏ କରିଛନ୍ତି, କିନ୍ତୁ ମୋତେ ପ୍ରେସ୍ ମିଡ଼ିଆରେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମର ପ୍ରେସ୍ ମୋତେ ମୋ ତାଙ୍କର ଯେଉଁ ଯେତେବେଳେ ପ୍ରେସ୍ କ୍ଲବ୍ରେ ସେ ମେମ୍ବର ଥିଲେ, ମୋତେ ଏବେ ବି ସେମାନେ ମେମ୍ବର ରଖିଛନ୍ତି। ଏମାନେ ବି ସେମାନେ ବି ମୋତେ ଆମର ପ୍ରେସ୍ ମିଡ଼ିଆ ମାନେ ବି ବହୁତ ଭଲ ମୋତେ ବ୍ୟବହାର ଦେଖାଉଛନ୍ତି। ଆଉ ଭଲ କେଉଁଠି କେତେବେଳେ କେମିତି ସାହାଯ୍ୟ ବି ସେମାନେ କରିବାକୁ ଚାହାନ୍ତି। ମ୍ୟାଡ଼ାମ୍, ଆମକୁ କ'ଣ ଦରକାର ମୋତେ କହିବେ, ସମସ୍ତେ କହିବେ। ଆଉ ଯେଉଁ ମୁଁ ଯେଉଁଠିକୁ ବିଜ୍ଞାପନ ଦାତା ପାଖକୁ ଯାଉଛି, ଯେଉଁଠିକୁ ଯାଉଛି, ସେମାନେ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି ଆଉ ସମସ୍ତେ ଭଲ କଥା କହୁଛନ୍ତି। ତାପରେ ଗୋଟେ ଗୋଟେ ଜଣେ ଜଣେ ଭଲ ହୃଦୟ ଅଛି। ତାପରେ ସମସ୍ତଙ୍କୁ ତ ଆମେ ଜାଣିପାରିବାନି, କେତେ ଭଲ ଲୋକ ଭଲ କଥା କହନ୍ତି, କେତେବେଳେ କିଏ ରାଗରେ ମୋତେ କୁହନ୍ତି, କିନ୍ତୁ ମୁଁ ସେ ରାଗଟାକୁ ଧରେନି। ମୁଁ କହେ, ଆଜି ଯଦି ସେ ମୋତେ ରାଗ କରିଛି, କାଲି ସକାଳେ ମୋତେ ସେ ଭଲ କଥା କହିବ। କାହିଁକି ନା ମୁଁ ମଣିଷ କରିବି ଛୁଆମାନଙ୍କୁ। ଛୁଆମାନଙ୍କୁ ମଣିଷ କଲେ ମୋର ହୃଦୟ, ତାଙ୍କ ହୃଦୟ ବି ଭଲ ହେବ ଆଉ ସେ ଭାବିବେ ମୋ ଛୁଆମାନଙ୍କୁ ମଣିଷ କଲା ବୋଲିକରି।
ଆଜି ଆପଣଙ୍କର ବୟସ କେତେ?
ମୋତେ ହେଉଛି ଏବେ ବର୍ତ୍ତମାନ 62 ରନିଂ କରୁଛି। ମୋର ବାର୍ଥଡ଼େ ହେଉଛି 58 11 8 ତାରିଖ, ଯେଉଁଦିନ ଆମର କଳା।
62 ଏଜ୍ରେ ଏବେ 62 ଆପଣଙ୍କର ବୟସ ରନିଂ କରୁଛି, ମାନେ 62 ବର୍ଷ ବୟସରେ ଆପଣ, ମୁଁ ଦେଖିଛି ଆପଣ ପଦଚାରଣା କରିକି ସବୁ ଜାଗାକୁ ସମ୍ବାଦ ସଂଗ୍ରହ କରିବାକୁ ଯାଆନ୍ତି, ଫଟୋ ଉତ୍ତୋଳନ କରିବାକୁ ଯାଆନ୍ତି।
58 ରନିଂ କରୁଛି ମୁଁ। ମୁଁ ଚାଲି ଚାଲି ପଦଚାରଣା କରିକିରି। ହଁ, ଯାଉ କରୁଛି, ନିଜେ ସବୁ କରୁଛି।
ଏଇ ବୟସରେ ଏତେ ଜୋଶ, ଏତେ ଆଗ୍ରହ କୋଉଠୁ ପାଉଛନ୍ତି, ସେଟା ଆମର ଦର୍ଶକ ନିଶ୍ଚୟ ଜାଣିବା କଥା।
ସାଲାରୀ କେମିତି ଦେବି? ଶୁଣନ୍ତୁ, ଆମେ ମାନେ ଆମେ ଶୁଣନ୍ତୁ, ମୁଁ ଯେଉଁ ଏଇ କରୁଛି କାମ, ମୋ ବୟସ ଜାଣିକିରି ବି ମୁଁ ନିଜେ ଯାଇକିରି କରୁଛି। କ'ଣ କରିବି? ଆମର ତ ଦରମା ନାହିଁ ନା, ସାମ୍ବାଦିକମାନଙ୍କର କାହାରି ଦରମା ନାହିଁ। ଆମେ ଖାଲି ବିଜ୍ଞାପନଟା ଆମେ ଅର୍ଡ଼ର ମାଗିବୁ, ତାପରେ ମାଗିକିରି ସେଇ ଯାହା ଦେବେ ସେମାନେ ଅର୍ଡ଼ର, ଆମେ ଛାପିକିରି ପଠାଇଲେ ସେମାନେ ଆମକୁ ଦେବେ। ତାପରେ ସେଥିପାଇଁ ମୁଁ ଆଉ ତାପରେ ମୁଁ ଦେଖୁଛି ଯେ ଗୋଟିଏ ଝିଅକୁ ବି ମୁଁ ରଖିବି ସାଙ୍ଗରେ। ସେ ଝିଅ ଯଦି ମୁଁ ତାକୁ ମୋତେ ସାଲେରୀ ମାଗିବ, ମୁଁ କେଉଁଠୁ ଦେବି? ମୋର ତ ସେତିକି ନାହିଁ। ମୋର ଫେର ଘର ଚଳିବ, ମୁଁ ନିଜେ ଖାଇବି, ନିଜେ ସବୁ କରିବି। ତାପରେ ସେଥିପାଇଁ ବୋଲି ମୁଁ ନିଜେ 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 ଚାଲିଯାଏ। ଆଉ ମୁଁ ମାନେ ରଖିଥିଲି, ମୁଁ କହିବିନି, ମାନେ ଗୋଟେ ରିପୋର୍ଟରଙ୍କୁ ରଖିଥିଲି, ତା ନାଁ ହେଉଛି ଧର୍ମେନ୍ଦ୍ର ପଟ୍ଟନାୟକ। ତାଙ୍କୁ ମୁଁ ରଖିଥିଲି। ତାଙ୍କର ମୁଁ ଦେଖିଲି ସେ ବିଚାରା ବହୁତ କାମ କରିଛନ୍ତି। 10,000 ଟଙ୍କା ସାଲେରୀ ଦେଲେ ମୋର କେଉଁଠି ଇନକମ୍ ଅଛି ଯେ ମୁଁ 10,000 ଟଙ୍କା ଦେବି? ସେଥିପାଇଁ ମୁଁ ମୋର ଇଏରେ ମୁଁ ଯାଇକି ନିଜେ ଫଟୋ ଉଠାଉଛି, ନିଜେ ନ୍ୟୁଜ୍ ସଂଗ୍ରହ କରୁଛି ଆଉ ନିଜେ ସବୁ କରିକିରି ମୁଁ ପେପରଟାକୁ ବାହାର କରୁଛି। ଆଜିକି ଦୀର୍ଘ 41 ବର୍ଷ ହେଲା ରନିଂ କଲା, ପଦାର୍ପଣ କଲା ପେପରଟି, ଜନସମୀକ୍ଷା ପେପରଟି। ତଥାପି ମୁଁ ଭାବୁଛି ଆହୁରି ମୁଁ ଚଳେଇବି। ମୋର ଯଦି ଜୀବନ ଅଛି, ତାହେଲେ ମୁଁ ଆହୁରି ପା ପାଏ ଚାଲି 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 ମୁଁ ଚଳେଇବି ବୋଲିକିରି ମୁଁ ଭାବୁଛି। ମୋ ମନର ହୃଦୟ ବାଛି, କିନ୍ତୁ ମରଣ ମୃତ୍ୟୁ ତ କହିପାରିବନି କି।
ଆପଣଙ୍କର ଭଳିଆ ଏମିତି ବହୁତ ନାରୀ ଅଛନ୍ତି, ବହୁତ ଜଣଙ୍କୁ ବହୁତ ବିପତ୍ତି ପଡ଼ୁଛି, ସଂଘର୍ଷମୟ ଜୀବନ ବହୁତ ଜଣଙ୍କୁ ପଡ଼ୁଛି। ଏଇଭଳିଆ ଆପଣଙ୍କର ନାରୀମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ? କ'ଣ କହିବେ ସେମାନଙ୍କୁ ଶକ୍ତି ପାଇଁ?
ମୁଁ କହିବି, ମୋର ଯେମିତି ଶକ୍ତି ହେଉଛି, ଭଗବାନ ମା ମୋତେ ଯେଉଁ ଶକ୍ତି ଦେଉଛନ୍ତି, ସେମିତି ସେମାନଙ୍କୁ ବି ଶକ୍ତି ଦିଅନ୍ତୁ। ସେମାନେ ମହାନ ହୋଇ ବାହାରନ୍ତୁ। ତାଙ୍କର ତାମାନେ ସବୁଥିରେ ଚରିତ୍ରକୁ ବି ଭଲ କରି ରଖନ୍ତୁ ଆଉ ସେମାନେ ଭଲ ହେଇକି ବାହାରନ୍ତୁ। ସେମାନଙ୍କୁ ମୁଁ ସବୁବେଳେ ଭଗବାନଙ୍କୁ ଚାହୁଁଛି, ନାରୀ ଜାତି ସବୁବେଳେ ସମ୍ମାନ ପାଉ, କେତେବେଳେ ବି ତାର ମାନେ ସବୁବେଳେ ତାର ସବୁ ଜାଗାରେ ସେ ସମ୍ମାନ ପାଉ ବୋଲିକି ମୁଁ ସବୁବେଳେ ହୃଦୟ ନାରୀ ପ୍ରତି।
ସଂଘର୍ଷ ହିଁ ଜୀବନ।
ସଂଘର୍ଷ ଜୀବନ ହେଇକିରି ଜୀବନଟା କଟି ଯାଉଛି ଆଜିକି ଏତେ ବର୍ଷ ହେଲା।
ଆଜି ଆମେ ଜଣେ ସ୍ୱୟଂ ସମ୍ପୂର୍ଣ୍ଣାଙ୍କୁ ଆମ ସାଙ୍ଗରେ ପାଇଲା। ତାଙ୍କ ଜୀବନର ସଂଘର୍ଷ, ତାଙ୍କ ଜୀବନର ଉତ୍ଥାନ ପତନ ସବୁ ବିଷୟରେ ଆମେ ତାଙ୍କଠୁ ଶୁଣିଲା। ନାରୀ ସବୁ ନାରୀମାନଙ୍କୁ ସେ କିଛି କହିଛନ୍ତି, ସଂଘର୍ଷ କର, ପଛକୁ ନ ଦେଖ। ସଂଘର୍ଷ ତ ସମସ୍ତଙ୍କ ଜୀବନରେ ଆସେ, ବିପତ୍ତି ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଯିଏ ହାରି ନ ଯାଇ, ଲୋକଙ୍କ କଥା ନ ଶୁଣି ଆଗକୁ ବଢ଼ି ଚାଲେ, ସେ ନାରୀ ହିଁ ସ୍ୱୟଂ ସମ୍ପୂର୍ଣ୍ଣା। ଆମେ ଆମ ସାଙ୍ଗରେ ପାଇଥିଲା, ସିଏ ଆଜି ଆମ ପାଇଁ ଜଣେ ସ୍ୱୟଂ ସମ୍ପୂର୍ଣ୍ଣା। ନମସ୍କାର।